ତ hello, hi, welcome back to our channel. ଆପଣ ସମସ୍ତଙ୍କୁ welcome back to our channel Odia car ଟକ୍କୁ। ତ ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସେୟାର କରିବି ମହିନ୍ଦ୍ରାର ରିସେଣ୍ଟଲି ଲଞ୍ଚ ହେଇଥିବା ମହିନ୍ଦ୍ରା XEV 9S ଗାଡ଼ି ଉପରେ, ଯେଉଁ ଗାଡ଼ି କି ରିସେଣ୍ଟଲି ଗୋଟେ ଇଭି ମାର୍କେଟରେ ନ୍ୟୁଲି ଲଞ୍ଚ ହେଇଛି। ଆଣ୍ଡ ଏଇ ଗାଡ଼ି ଆମର ସିଧା କମ୍ପିଟ୍ କରିବ କ୍ରେଟା ଇଭି ହେଇଯାଉ, ଆମର କର୍ଭ ଇଭି ହେଇଯାଉ, ଏଇଭଳିଆ ଗାଡ଼ିମାନଙ୍କ ସହିତ। ତ କ'ଣ ପାଇଁ ଗାଡ଼ିଟା ଆଜି ଡେଟ୍ରେ ନେବା ଦରକାର ଆଣ୍ଡ କ'ଣ କ'ଣ ଫିଚର୍ ସହିତ ଆକ୍ଚୁଆଲି ମହିନ୍ଦ୍ରା ଲଞ୍ଚ କରିଛି, ଚାଲନ୍ତୁ ଭିଡ଼ିଓରେ କଥା ହେଇନେବା। I Hope ଏଇଟା ଓଡ଼ିଆରେ ଗୋଟେ ଫାଷ୍ଟ ରିଭ୍ୟୁ ହେଇଥିବ ଗାଡ଼ିକୁ ନେଇକି। ଯଦି ଭଲ ହେଲା, ଭିଡ଼ିଓ ଲାଇକ୍ କରି ଜମାରୁ ଭୁଲିବେନି। ଆଣ୍ଡ ଆପଣଙ୍କ ମତାମତ ମୋତେ କମେଣ୍ଟରେ କହିବେ। ଆଣ୍ଡ ଯଦି କେହି ବି ଗାଡ଼ି ପ୍ଲାନିଂ କରୁଛନ୍ତି, ତାଙ୍କୁ ଭିଡ଼ିଓ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ତ ଫାଷ୍ଟ ମୁଁ ଯଦି ଏହାର ପ୍ରାଇସିଂ ଉପରକୁ ଯିବି, ତ ଏହାର ପ୍ରାଇସିଂ ମୋଷ୍ଟ ଷ୍ଟାର୍ଟ ହେଇଯିବ ସେଇ 11.5 ଲକ୍ଷ, 12 ଲକ୍ଷରୁ। ମୋଷ୍ଟ ଏଣ୍ଟ୍ରି ଲେଭେଲ୍ ଷ୍ଟାର୍ଟ ହେବ ସେଇ 19 ଲକ୍ଷରୁ, ଏକ୍ସ ସୋରୁମ୍ କଥା ମୁଁ କହୁଛି। ଆଣ୍ଡ ଟପ୍ ମଡ଼େଲ୍ ଯିବାର 26 ଲକ୍ଷ ପର୍ଯ୍ୟନ୍ତ। ଯେହେତୁ ଏଇ ଗାଡ଼ିରେ ଆପଣଙ୍କୁ ତିନିଟା ବ୍ୟାଟେରୀ ପ୍ୟାକ୍ ମିଳିବ, ତ ବ୍ୟାଟେରୀ ପ୍ୟାକ୍ ହିସାବରେ ବି ଗାଡ଼ିରେ ପ୍ରାଇସିଂ ବଢ଼ିବ। ତ ଏଇଟା ଫାର୍ଷ୍ଟ ଜିନିଷ ମନେ ରଖନ୍ତୁ। ଆଉ ଯଦି ମୁଁ ବ୍ୟାଟେରୀ ପ୍ୟାକ୍କୁ ଯିବି, ତ ଏଥିରେ ଆପଣଙ୍କୁ ତିନିଟା ବ୍ୟାଟେରୀ ପ୍ୟାକ୍ ମିଳିବ। ଗୋଟେ ହେଉଛି, ଫାର୍ଷ୍ଟଟା ହେଉଛି 59 କିଲୋ ୱାଟ୍ର, ସେକେଣ୍ଡଟା ହେଉଛି 70 କିଲୋ ୱାଟ୍ର ଆଣ୍ଡ ଥାର୍ଡ଼ଟା ହେଉଛି 79 କିଲୋ ୱାଟ୍ର। 59 କିଲୋ ୱାଟ୍ର ବ୍ୟାଟେରୀ ଆପଣଙ୍କୁ ରେଞ୍ଜ୍ ଦେବ ସେଇ 521 ଭଳିଆ। ଆଣ୍ଡ 70 କିଲୋ ୱାଟ୍ର ଯେଉଁ ବ୍ୟାଟେରୀ ବ୍ୟାକଅପ୍ଟା, ସେଇଟା ଆପଣଙ୍କୁ ଅଲମୋଷ୍ଟ 700 ଭଳିଆ ଦେବ ଆଣ୍ଡ 600 ଭଳିଆ ଦେବ। ଆଣ୍ଡ ଉପରଟା ସେଇଟା ଆପଣଙ୍କୁ 660ରୁ 679 ଭିତରେ ଦେବ ବୋଲି କ୍ଲେମ୍ କରୁଛି ମହିନ୍ଦ୍ରା, ବଟ୍ ସେଇଟା ରିଅଲ୍ ଲାଇଫ୍ରେ ଟିକେ ଆପଣଙ୍କୁ କମ୍ ଅବଭିୟସଲି ମିଳିବ। ଯଦି ମୁଁ ଲୁକିଂ ଉପରୁ ଯିବି, ତ ପୁରା ଆପଣଙ୍କୁ ୟୁରୋପିଆନ୍ ଷ୍ଟାଇଲ୍ ଡିଜାଇନ୍ ସହିତ ଗାଡ଼ି ଆପଣଙ୍କୁ ଅଫର୍ ହେଇଛି। ଆପଣଙ୍କୁ ଫ୍ରଣ୍ଟରେ LED DRLs, LED headlamp, parking sensors, ଆମର ଆଡାସ୍ ଲେଭେଲ୍ 2 ସବୁ କିଛି ଫ୍ରଣ୍ଟରେ ମିଳିଯିବ। ସାଇଡ଼୍ରେ ଆପଣଙ୍କୁ ଆମର ଆଲୟ ହ୍ୱିଲ୍ସ ମିଳିଯିବ 17 ଇଞ୍ଚର। ତାପରେ ଆପଣଙ୍କୁ ପଛରେ ଆପଣଙ୍କୁ କନେକ୍ଟିଂ LED tail lamp ମିଳିଯିବ। ଆଣ୍ଡ ଗାଡ଼ି ନୋ ଡାଉଟ୍ ଦେଖିବା ପାଇଁ ବହୁତ ଭଲ। ମହିନ୍ଦ୍ରାର ଏଇସବୁ ଜିନିଷ, ଖାସ କରି ଡିଜାଇନିଂ ମାମଲାରେ ଆପଣମାନେ XEV 9 ଦେଖିଛନ୍ତି, ଆମର BE 6 ଦେଖିଛନ୍ତି, ସେ ଗାଡ଼ି ଗୁଡ଼ାକ କେତେ ଭଲ ଡିଜାଇନ୍ ସହିତ ଗାଡ଼ି। ତ ଏଇ ଗାଡ଼ି ବି ଆପଣଙ୍କୁ କେବେ ବି ନିରାଶ କରିବନି। ଖାସ କରି ଡିଜାଇନ୍ ମାମଲାରେ ଆପଣଙ୍କୁ ପୁରା ଫିଚର୍ ପ୍ୟାକ୍ ସହିତ ଗାଡ଼ି ଆପଣଙ୍କୁ ମହିନ୍ଦ୍ରା ଅଫର୍ କରିଛି। ଆଣ୍ଡ ଆପଣମାନେ ରୋଡ଼ ପ୍ରେଜେନ୍ସ ଦେଖିଲେ ଜାଣିପାରିବେ ରିଅଲ୍ ଆଖିରେ କି ଗାଡ଼ି କେତେ ଆକ୍ଚୁଆଲି ଗୁଡ୍ ଲୁକିଂ। ଆଣ୍ଡ ଏଇ ଗାଡ଼ି ଆମର ମହିନ୍ଦ୍ରାର ଯେଉଁ ଇଭି ପ୍ଲାଟଫର୍ମ ଇନଗ୍ଲୋ, ସେଇଥିରେ ବେସ୍ ହେଇଛି, ଯେଉଁଟାକି ଅନଲି ଫର୍ ଇଭି ପାଇଁ। ଆଣ୍ଡ ଯେହେତୁ ବର୍ନ ଇଭି ଏଇ ଗାଡ଼ି, ତ ଅବଭିୟସଲି ଆପଣଙ୍କୁ ବହୁତ ଭଲ ଗୋଟେ ଆପଣଙ୍କୁ ଗାଡ଼ି ମିଳିବ ମହିନ୍ଦ୍ରା ତରଫରୁ। ଗୋଟେ ଟ୍ରଷ୍ଟେଡ଼ ଗାଡ଼ି ଆପଣଙ୍କୁ ମହିନ୍ଦ୍ରା ଟ୍ରାଏ କରିଛି ଅଫର୍ କରିବା ପାଇଁ। ଆଣ୍ଡ ମହିନ୍ଦ୍ରାର XEV 9 ହିଁ ହେଇଯାଉ ୟା ଫିର୍ ଆମର BE 6 ହେଇଯାଉ, ସେଇ ଗାଡ଼ି ଦୁଇଟା ବି ଅଲରେଡ଼ି ପ୍ରୁଭ୍ କରିସାରିଲେଣି କି ଗାଡ଼ି କେତେ ଭଲ ମହିନ୍ଦ୍ରା ଦେଉଛି। ତ ସେମିତି କିଛି ଆଉ ଗାଡ଼ିରେ ସେମିତି କିଛି ନାହିଁ ଯେ ଆପଣ କହିବେ କି ନାଇଁ, ଗାଡ଼ି ଭଲ ହେଇଥିବ କି ନାହିଁ, ଗାଡ଼ିରେ ଯଦି କିଛି ପ୍ରୋବ୍ଲେମ୍ ହେଲା। ନାହିଁ, ସେମିତି ନୁହଁ। ଆପଣ ଗାଡ଼ିକୁ ନିଅନ୍ତୁ, ଗାଡ଼ି ବହୁତ ଭଲ ଗାଡ଼ି, ଗୋଟେ ୱେଲ୍ ପ୍ୟାକ୍ ସହିତ ଗାଡ଼ି ଅଫର୍ ହେଇଛି। ଆଣ୍ଡ ମହିନ୍ଦ୍ରା ଗୋଟେ ସେଫେଷ୍ଟ ଗାଡ଼ି ଆପଣଙ୍କୁ ଦେଇଛି। ଏଥିରେ ଆପଣଙ୍କୁ ବେସ୍ ଭେରିଏଣ୍ଟରୁ ସିକ୍ସ ଏୟାର ବ୍ୟାଗ୍ ବଗେରା ସବୁ କିଛି ଆପଣଙ୍କୁ ଯାହା ଯାହା ଗୋଟେ ସେଫେଷ୍ଟ କାର୍ରେ ଦରକାର, ସବୁ କିଛି ମହିନ୍ଦ୍ରା ଆପଣଙ୍କୁ ନର୍ମାଲ ଭେରିଏଣ୍ଟସରୁ ଟପ୍ ମଡ଼େଲ ମଧ୍ୟରେ ସବୁ କିଛି ଅଫର୍ କରିଛି। ଇଣ୍ଟେରିୟରକୁ ଯିବି, ତ ଏଥିରେ ଆପଣଙ୍କୁ ତିନିଟା ବଡ଼ ବଡ଼ ସ୍କ୍ରିନ୍ ମିଳିଯିବ, ଆପଣଙ୍କୁ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମିଳିଯିବ, ଯେମିତି ମୁଁ କହିଲି ତିନିଟା ବଡ଼ ସ୍କ୍ରିନ୍। ଆଣ୍ଡ ତା ସହିତ ଆପଣଙ୍କୁ ଡୁଆଲ୍ ଜୋନ୍ କ୍ଲାଇମେଟ୍ କଣ୍ଟ୍ରୋଲ, ତା ସହିତ ଆପଣଙ୍କୁ 360 ଡିଗ୍ରୀ କ୍ୟାମେରା, ତା ସହିତ ଆପଣଙ୍କୁ premium audio system, digital instrument cluster, ventilated seats, wireless CarPlay and Android Auto, panoramic sunroof, ambient lighting, soft touch materials ଆପଣଙ୍କୁ ସବୁ ଜାଗାରେ ମିଳିବ। ପ୍ରିମିୟମ୍ ଡ୍ୟାସବୋର୍ଡ଼ ମିଳିବ। ଗାଡ଼ିରେ ସବୁ ଜାଗାରେ ଆପଣଙ୍କୁ ପ୍ରିମିୟମନେସ୍ ଫିଲ୍ ହେବ। ପ୍ରିମିୟମନେସ୍ ଯେଉଁଟା କହନ୍ତି, ସେଇଟା ପୁରା ଫିଲ୍ ହେବ ଆପଣଙ୍କୁ। ଆଣ୍ଡ ଗାଡ଼ିର ସିଟ୍ କମ୍ଫର୍ଟ ବହୁତ ଭଲ। ଗାଡ଼ିରେ ଆପଣଙ୍କୁ ଯେଉଁ ସିଟ୍ସର କ୍ୱାଲିଟି ଆପଣଙ୍କୁ ବହୁତ ଟପ୍ ନଚ୍ ମିଳିବ। ଆମର ଇଣ୍ଟେରିୟର କ୍ୱାଲିଟି ବହୁତ ଟପ୍ ନଚ୍ ମିଳିବ। ଆଣ୍ଡ ଗାଡ଼ି ନୋ ଡାଉଟ୍ ଇଣ୍ଟେରିୟର ବି ଦେଖିବା ପାଇଁ ବହୁତ ହି ଗୁଡ୍ ଲୁକିଂ। ଆମ୍ବିଏଣ୍ଟ ଲାଇଟିଂ ବଗେରା ସବୁ କିଛି ଗାଡ଼ିରେ ଫୁଲି ପ୍ୟାକ୍ଡ ହେଇକି ଆସିବ। ଆଣ୍ଡ ଯଦି ମୁଁ ଗାଡ଼ିର ଓଭରାଲ୍, ଫାଷ୍ଟ କଥା, ମଝିରେ ତଣ୍ଟି ଖରାପ ହେଇଗଲା, ସେଟା ପାଇଁ ମୁଁ ଦୁଃଖିତ। ତ ଯଦି ଭିଡ଼ିଓ କଣ୍ଟିନ୍ୟୁ କରିବା, ତ ଗାଡ଼ିରେ ଆପଣଙ୍କୁ ଯେଉଁ ସ୍ମାର୍ଟ ଫିଚର୍ସ ଗୁଡ଼ାକ ମିଳିବ, ସେସବୁ ହେଉଛି OTA updates, AI voice assistant, vehicle to load, vehicle to vehicle charging, smart navigation, drive modes and regen braking levels ଭଳିଆ ଫିଚର୍ସ ବି ଆପଣଙ୍କୁ ଏଇ ଗାଡ଼ିରେ ମିଳିବ। ମୁଁ କ୍ଷମା ମାଗୁଛି, ମୋ ଭଏସ୍ ଆକ୍ଚୁଆଲି ବସିଗଲା ଦେହ ଖରାପ ପାଇଁ। ତ ଏସବୁ ଫିଚର୍ସ ଆପଣଙ୍କୁ ଏଇ ଗାଡ଼ିରେ ମିଳିବ। ତ ଅବଭିୟସଲି ଲୋକମାନଙ୍କ ମନରେ ଏଇଟା ଆସୁଥିବ କି ଗାଡ଼ି ଆମେ କ'ଣ ପାଇଁ ନେବୁ, ମାନେ କେଉଁମାନେ ଗାଡ଼ି ନେବା ଦରକାର। ତ ଯେଉଁମାନେ ଆମର କ୍ରେଟା ଇଭି ହେଇଗଲା, ଆମର କର୍ଭ ଇଭି ଭଳିଆ ଗାଡ଼ି ଉପରେ ଯାଉଛନ୍ତି, ସେମାନେ ଟିକେ ୱେଟ୍ କରିନିଅନ୍ତୁ। ଗାଡ଼ି ଏପର୍ଯ୍ୟନ୍ତ ସୋରୁମ୍ ତ ଆସିନଥିବ, ବଟ୍ ଆପଣ ବୁକିଂ କରିପାରିବେ। ତ ଆପଣ ଯାଇକି ଥରେ ସେ ଗାଡ଼ିକୁ ଦେଖି ନିଅନ୍ତୁ। ଆଣ୍ଡ ଯଦି ଆପଣଙ୍କ ଗାଡ଼ି ଭଲ ଲାଗୁଛି ଆପଣଙ୍କୁ, ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିବ, କାହିଁକିନା କର୍ଭ ଇଭି ଭଳିଆ ଗାଡ଼ିଠାରୁ ସେ ଗାଡ଼ି ବହୁତ ଭଲ ଭଲ ଫିଚର୍ସ ଦେଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସେ ଗାଡ଼ିକୁ ନିଅନ୍ତୁ। ଆଣ୍ଡ ମୋ ମତରେ ଏ ଗାଡ଼ି ନେବା ବି କଥା।
ତ ଏଇଟା ଗୋଟେ ଥିଲା ଛୋଟ ରିଭ୍ୟୁ ଏ ଗାଡ଼ିକୁ ନେଇକି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ମୁଁ ଟ୍ରାଏ କରିଛି ଓଡ଼ିଆରେ ରିଭ୍ୟୁ ଦେବା ପାଇଁ ଗୋଟେ। ଆଣ୍ଡ ଲାଷ୍ଟରେ ମୋ ତ ତଣ୍ଟି ଖରାପ ପାଇଁ ମୁଁ ଆପଣମାନଙ୍କୁ ସମସ୍ତେ ସରି କହୁଛି। ଯଦି ଭଲ ହେଲା, ଭିଡ଼ିଓ ଲାଇକ୍ କରିବା ଜମାରୁ ଭୁଲିବେନି ଆଣ୍ଡ ଆପଣ ମତାମତ ମୋତେ କମେଣ୍ଟରେ କହିବେ। ତ ରହିଲି, ଦେଖା ଆପଣ ନ୍ୟୁ ଭିଡ଼ିଓ ସେଥିପାଇଁ। ଜୟ ଜଗନ୍ନାଥ, ଟେକ୍ କେୟାର।